ଜୋର ଧରିଲା ଅଙ୍ଗନବାଡ଼ି କେନ୍ଦ୍ରର ଛୋଟ ଛୋଟ ଶିଶୁଙ୍କ ଖାଦ୍ୟ ହଡ଼ପ କରିଥିବା ଅଙ୍ଗନବାଡ଼ି ୱାର୍କରଙ୍କ ଉପରେ ଆଇନତଃ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଏଭଳି କିଛି ସମ୍ବେଦନଶୀଳ ଓ ଗୁରୁତର ଅଭିଯୋଗ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକ ଅନ୍ତର୍ଗତ ମହୁ ଗ୍ରାମ ପଞ୍ଚାୟତରେ ଥିବା ବଜାର ଦାଣ୍ଡି ଅଙ୍ଗନବାଡ଼ି କେନ୍ଦ୍ର ବିରୁଦ୍ଧରେ। ଏହି ଅଭିଯୋଗ କରିଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରରେ ପଢ଼ୁଥିବା କୋମଳମତୀ ଶିଶୁଙ୍କ ଅଭିଭାବକ ସମେତ ଗ୍ରାମବାସୀମାନେ। ଜିଲ୍ଲା ପ୍ରଶାସନ ପାଖରୁ ଆରମ୍ଭ କରି ବ୍ଲକ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ଅସନ୍ତୋଷ ପ୍ରକାଶ କରି ଖବରଦାତାମାନଙ୍କୁ ଡକାଇ ସଙ୍ଗୀନ ଅଭିଯୋଗ କରିଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ଆସୁଥିବା ସରକାରୀ ସହାୟତା ଅଣ୍ଡା, ଛତୁଆ, ବାଦାମ ଲଡ଼ୁ, ସୁଜି ଆଦି ହଡ଼ପ ହେଉଥିବା ସମେତ ଗାଁ କଲ୍ୟାଣ ଯୋଜନା ସହାୟତା, ଅନ୍ୟାନ୍ୟ ସରକାରୀ ଯୋଜନାମାନଙ୍କରେ ଆସୁଥିବା ସମସ୍ତ ସରକାରୀ ଯୋଜନାରୁ ପୂରା ହଡ଼ପ କରି ନେଇଥିବା ବେଳେ ଦୀର୍ଘ 4 ମାସ ହେଲା ରୋଷେଇ ବନ୍ଦ କରିଦେଇଥିବା ନେଇ ସଙ୍ଗୀନ ଅଭିଯୋଗ। ଏହି ଅଙ୍ଗନବାଡ଼ି ୱାର୍କର ଆରତୀ ତ୍ରିପାଠୀଙ୍କର ମନମୁଖୀ କାର୍ଯ୍ୟକଳାପ ସହିତ ସରକାରଙ୍କ ସହାୟତାରୁ ଉପଭୋକ୍ତାମାନେ ବଞ୍ଚିତ ରହୁଥିବା ନେଇ ମଣ୍ଡଳ ପରିଦର୍ଶିକା ଦ୍ୱାରା ତଦନ୍ତରୁ ଧରାପଡ଼ିବା ସହିତ ଏହିଭଳି ସମ୍ବେଦନଶୀଳ ଓ ଗୁରୁତର ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନ ହେବା ନେଇ ସ୍ଥାନୀୟ ଅଞ୍ଚଳରେ ଘୋର ଅସନ୍ତୋଷ ଦେଖାଦେଇଥିବା ବେଳେ ଅଙ୍ଗନବାଡ଼ି ୱାର୍କର ଏହି ଅଭିଯୋଗ ସମ୍ପୂର୍ଣ୍ଣ ମିଛ ବୋଲି ସଫେଇ ଦେଇଛନ୍ତି। ତେବେ ଏ ବାବଦରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନିଆଗଲେ ଉପରିସ୍ଥ ଅଧିକାରୀଙ୍କ ସମେତ WCD under ସେକ୍ରେଟାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିବା ସହିତ ଦରକାର ପଡ଼ିଲେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି ଅଭିଭାବକ ସମେତ ଗ୍ରାମବାସୀ ସୂଚନା ପ୍ରଦାନ କରିଛନ୍ତି।
ସେ ଆମର ଅଙ୍ଗନବାଡ଼ି କେନ୍ଦ୍ରରୁ ଚୋରି ହେଲା ଗୋଟେ ଟିଭି, ଗୋଟା ସୋଲାର, ଗୋଟା ଇନଭର୍ଟର, ଗୋଟା ଆକ୍ୱାଗାର୍ଡ଼ ଚୋରି କରି। ଆଜ୍ଞା, ପୁରୁଣା ତାଲା ଖୋଲିକି ଚୋର କ'ଣ ନୂଆ ତାଲା ପକାଇବ? ସେ ନିଜେ ନେଇକି ମିଛରେ କହିଲା ଚୋରି ହେଇଛି। ଆଚ୍ଛା, ମୋତେ ଜଣେଇଲେ ନା? ମୁଁ ତାଙ୍କର ମେମ୍ବର ଅଛି, ମୁଁ ତାଙ୍କର ଜଏଣ୍ଟ ଆକାଉଣ୍ଟରେ ଅଛି, ତାଙ୍କର ମୋର ଜଏଣ୍ଟ ଆକାଉଣ୍ଟ। ମୁଁ ସିଗ୍ନେଚର୍ କଲେ ପଇସା ଉଠେଇବେ। ଫର୍ଜରୀ କରି ଗୋଟିଏ ବର୍ଷର ଚାରିଟା ଇଏ ଚେକ୍ରେ ଆଜ୍ଞା ଦସ୍ତଖତ କରି ନେଇଗଲେ। ମୋ ଦେହ ବହୁ ଅସୁସ୍ଥ ସେତେବେଳେ, ମୁଁ ଘରେ ପଡ଼ିଥାଏ ଆଜ୍ଞା। କହିକି ମୋ କତିରୁ ତିନିଟା ଚାରିଟା ସିଗ୍ନେଚର୍ ନେଇଗଲେ। ନେଇକି ବର୍ଷ ସାରା ଆଜ୍ଞା ପଇସା ଉଠେଇ କ'ଣ କଲେ ବି ମୋତେ ହିସାବ ଦେଲେ ନା। ମୁଁ ତାଙ୍କୁ କହିଲି, କମିଟିରେ ଯେଉଁମାନେ ମେମ୍ବର ଅଛନ୍ତି ତାଙ୍କୁ ଟିକେ ଡାକ, ବସିବା, ଆଲୋଚନା କରିବା, କ'ଣ କେତେ ଆୟ, କେତେ ବ୍ୟୟ, ଆମେ ସେମାନଙ୍କୁ ପଚାରିବା। କିନ୍ତୁ ଅଙ୍ଗନବାଡ଼ିରେ କମିଟିରେ ତାଙ୍କର ମେମ୍ବର କେହି ନାହାନ୍ତି। ଯେଉଁମାନଙ୍କ ନାଁ କହିଲେ, ମୁଁ ତାଙ୍କୁ ପଚାରିଲି, ତମେ ସବୁ ମେମ୍ବର ଅଛ? ନା ନା, ଆମେ ମେମ୍ବର କାହିଁକି ଆମେ ରହିବୁ? ମୁଁ କହିଲି, ଆଉ ସିଏ ତମ ନାଁ କହୁଛି? ନା, ମିଛରେ କହୁଛି ଆମ ନାଁ। ଆଜ୍ଞା, ସେମାନେ କହିବେ।
ଆଚ୍ଛା, ରୋଷେଇ କେତେ ଦିନ ହେଲାଣି ବନ୍ଦ ହେଲାଣି?
4 ମାସ ହେଲା ଆଜ୍ଞା ରୋଷେଇ ବନ୍ଦ। 10,000 ଆଜ୍ଞା ଆସୁଛି ଆମର ଗାଁ କଲ୍ୟାଣ କମିଟିକି, ତାର ଟେର ପାଉନାହୁଁ। ତାକୁ ଖାଉଛି ଅଙ୍ଗନବାଡ଼ି ଦିଦି ଆଉ ନ୍ୟାୟ ସରପଞ୍ଚ।
ଆପଣଙ୍କର କମିଟି ଥିବ ନା? ଆପଣ ଚାହିଁଲେ କମିଟି।
କମିଟି ଆଜ୍ଞା, କମିଟି ନାହିଁ।
କମିଟି କେହି?
ଟୋଟାଲ କମିଟି କାହାରି ନାହିଁ। ସିଏ ଖାଲି ମୁହଁରେ କହୁଛି କମିଟି ଅଛି।
କାର୍ଯ୍ୟାନୁଷ୍ଠାନ କ'ଣ ଚାହୁଁଛ?
ଆମେ କାର୍ଯ୍ୟାନୁଷ୍ଠାନ ଚାହୁଁଛୁ, ସିଏ ଆରେଷ୍ଟ ହେଉ, ତା ବିହିତ କାର୍ଯ୍ୟାନୁଷ୍ଠାନ ତା ପ୍ରତି ଗ୍ରହଣ କରାଯାଉ।
ପିଲାଙ୍କୁ ଯେଉଁ ଜିନିଷ ସବୁ ମିଳିବା କଥା ଇଏ ଅଙ୍ଗନବାଡ଼ିରେ ମିଳୁନି। ବଜାର ଦାଣ୍ଡି ଯେଉଁ ଅଙ୍ଗନବାଡ଼ି ଆରତୀ ଦିଦି ଜିନିଷ କିଛି ଦେଉନି।
କେତେ ଦିନ ହେଲାଣି ଦଉନାହାନ୍ତି?
ସେ ଏଇ ଚାଲିଛି ଏଇରକମ। ଛୋଟବେଳୁ ମୋ ଛୁଆକୁ ଆସିକି, ମୋ ଝିଅକୁ ଆସିକି 16 ବର୍ଷ ହେଇଗଲାଣି। ଛୋଟବେଳୁ ପଢ଼ିଲା ବେଳୁ ବି ମାନେ ଏ ଜିନିଷ ନାହିଁ, ସେ ଜିନିଷ, ସେ ଜିନିଷ ଦେଲେ, ଅଣ୍ଡାଟା ଦେଲେ, କେଉଁଠି ଛତାଟା ନାହିଁ, ଭଲ ମନ୍ଦ ନାହିଁ ବି ବନ୍ଦ କରିଦେଉଛନ୍ତି।
ଆପଣମାନେ ସବୁ ସାଇନ୍ କରିକି ଆଣୁଥିବେ ତ ଜିନିଷ?
ସାଇନ୍ ନିଅନ୍ତି ନା, ସେଇଭଳିଆ ପିଲାଙ୍କୁ ଦିଅନ୍ତି। ଖାଇବାକୁ ବି ଦିନେ ଦେଲେ ଦିନେ ଦିଅନ୍ତି ନା। ସରକାରୀ ପକିଟିଏ ଲେଖା ପିଲାଙ୍କୁ ବିସ୍କୁଟ ଦେଉଛି, ହେଲେ ସେ ପକିଟିଏ ଖୋଲିକି ଗୋଟିଏ ନଖା ଖୋଲିକି ଗୋଟିଏ ନଖା ଛୁଆଙ୍କ ହାତକୁ ଦେଇକି ବିଦା କରିବେ। ହେଲେ ପକିଟିଏ ନଖା ଦେବେ। ସବୁ ଅଙ୍ଗନବାଡ଼ିରେ ଦିଅନ୍ତି, ଇଏ ଅଙ୍ଗନବାଡ଼ିରେ ଦେବେ ନା, କହିଲେ ଶୁଣିବେ ନା। ଏବେ ପିଲାଙ୍କୁ ଯେଉଁ ମିଳିବା କଥା ଜିନିଷ 3 ମାସ ହେଲାଣି, 3 ମାସ ହେଲାଣି, ହେଲେ ଶୂନ ବିଲକୁଲ ଆମ ପିଲାଙ୍କୁ ଜିନିଷ ମିଳିନାହିଁ। ରୋଷେଇବାସ କେତେବେଳେ କେମିତି କରୁଛନ୍ତି ବି କରୁନାହାନ୍ତି ରୋଷେଇବାସ, ସେଇଭଳିଆ ପିଲାଙ୍କୁ ବିଦା କରିଦେଉଛନ୍ତି।
ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ କ'ଣ, ଯେମିତି ଏ ଅଙ୍ଗନବାଡ଼ି, ଯେମିତି ସବୁ ଅଙ୍ଗନବାଡ଼ି ଯେମିତି ଚାଲିଛି, ଦେଉଛନ୍ତି ଜିନିଷ, ସେଇଭଳିଆ ଯେମିତି ଦିଅନ୍ତୁ, ପିଲା ତେବେ ଯାଇ ପଢ଼ନ୍ତୁ।
4 ମାସ ହେଲା ରୋଷେଇ ହେଉନି। ଆଗରୁ ଦିନେ ରୋଷେଇ ହେଇଥିଲା, ଏତେ ଏତେ ବଡ଼ ପୋକ ବାହାରିଥିଲା। ମୋ ନାତି ସେଇ ଦିନଠୁ ସେଠି ଖାଉନି। ପୂର୍ବରୁ ଯେଉଁ ସୁଜି, ଛତୁଆ ଇତ୍ୟାଦି ଦିଆଯାଉଥିଲା, ଖାଲି ପୋକ। ଏତିକି ସୁଜିକି ମୁଠାଏ ସୁଜିକି 2 ମୁଠା ପୋକ। ତାକୁ ଯଦି କହିବୁ କ'ଣ ଏଇ ପୁଷ୍ଟିକର ଖାଦ୍ୟ ଦେଉଛି ସରକାର ପିଲାମାନଙ୍କୁ, ତମେ ସାଡ଼ୁ ଯାହା ଆସୁଛି ମୁଁ କ'ଣ କରିବି? ସେ କ'ଣ କରେ, ନୂଆ ଜିନିଷକୁ ବିକାଇ ପୁରୁଣା ମାଲକୁ ପିଲାଙ୍କୁ ଦିଏ। ସେ ଏଇଆ କରେ।
ଆଉ ଅଣ୍ଡା ଦିଆଇ ତା ମନ ମୁତାବକ ଅଣ୍ଡା ଦିଆଇ, କେଉଁଦିନ ପଚା, କେଉଁଦିନ ଫଟା। ଯଦି ମାସରେ 2ଟା 3ଟା ଅଣ୍ଡା ଭଲ ପଡ଼ିଥିବ, ସେଇ ବହୁତ ହେଲା କି।
କେତେଟା ଲେଖା ମାସକୁ ଅଣ୍ଡା ଦିଏ?
କେତେଟା ଲେଖା ତାର କେଉଁ ମାସ ମର୍ଜି ଅନୁସାରେ କାମ। ସେମିତି କେତେଟା କେଉଁ ମାସରେ କେତେ ଦିଏ ବା କହୁଛି, ତା ଦେହରୁ ତ ପଚା ସବୁ।
କେତେଟା ଲେଖା ପାଆନ୍ତି?
ଆମ ବଜାର ଗୋଟେ ଅଙ୍ଗନବାଡ଼ି ଅଛି, ତାକୁ ଯେତେ ଥର ଆମେ କମ୍ପ୍ଲେନ୍ ଦେଲା ପରେ ବି ସେ ଆମ କଥା ଶୁଣିବାକୁ ନୁହଁ। ଅଣ୍ଡା ତାଙ୍କ ମନ ହେଲେ ଦେଉଛନ୍ତି। ଯଦି ଆମେ ଯେଉଁଦିନ ଅଣ୍ଡା ନ ଦେଉଛନ୍ତି, ସେଦିନ ଅଣ୍ଡା ବାରି ଦିନ କହୁଛନ୍ତି ଯେ ଆମର ମିଟିଂ ହେଉଛି। 9ଟା ବେଳକୁ ସ୍କୁଲ ଖୋଲା ହେଉଛି, 10ଟା ବେଳକୁ ପିଲା ଗଲା, ସ୍କୁଲ ବନ୍ଦ। ଆମେ ପଚାରିଲାକୁ ମାସକୁ ଯେତିକି ଅଣ୍ଡା ମିଳିବା କଥା ଆମକୁ ସେତିକି ମିଳୁନାହିଁ। କେଉଁଠି 6ଟା 8ଟା। ଆଜିକି 4 ମାସ ହେଲା ରୋଷେଇ ବନ୍ଦ। ଆଉ ଗୋଟେ 10 ଟଙ୍କା ବିସ୍କୁଟକୁ ଖୋଲା ହେଉଛି, ପିଲାଙ୍କୁ 4 ଜଣ ପିଲାଙ୍କୁ 2 2ଟା କରି ଦିଆହେଉଛି। ଆମେ ଏ ବାବଦରେ ସମସ୍ତଙ୍କୁ ଜଣାଇ ସାରିନୁ, CDPO ପାଖକୁ, କଲେକ୍ଟର ପର୍ଯ୍ୟନ୍ତ ବି ଆମେ ଆପଣଙ୍କୁ ଯାଇସାରିନୁ। ଆମ 10 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଆମେ ତାଙ୍କୁ ଜଣେଇଲୁ, ସିଏ ବି କଲେକ୍ଟର ଅଫିସ୍ ଯାଇଛନ୍ତି, CDPOକୁ ଜଣେଇଛନ୍ତି। ତାଙ୍କ ସୁପରଭାଇଜର ଏ 4-6 ଦିନ ତଳେ ଆସିଥିଲେ, ସିଏ ବି ଲେଖିକି ଯାଇଛନ୍ତି। ସେ କହିଛନ୍ତି ଆମେ ଜଣେଇବୁ ବୋଲି କାର୍ଯ୍ୟାନୁଷ୍ଠାନ ନେବୁ।
ଏଠି ପ୍ରଶ୍ନ ଉଠୁଛି, ଯଦି ଅଭିଯୋଗ ମିଛ, ତେବେ ତଦନ୍ତ କରିଥିବା ଅଧିକାରିଣୀ ମଣ୍ଡଳ ପରିଦର୍ଶିକା ସୁଭାଷିନୀ ନାୟକଙ୍କ ତଦନ୍ତ ରିପୋର୍ଟ କ'ଣ ମିଛ? ଏହା ସମ୍ପୂର୍ଣ୍ଣ ସତ୍ୟାସତ୍ୟ ଉଦ୍ଧାର କରି ତୁରନ୍ତ ଆଇନତଃ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜୋର ଦାବି ହେଉଛି।
ମୋତେ ଯେତେବେଳେ ଡିଷ୍ଟ୍ରିବ୍ୟୁଟର ଆଣି ଦିଏ, ମୁଁ ସଙ୍ଗେ ସଙ୍ଗେ ଡିଷ୍ଟ୍ରିବ୍ୟୁଟର କରିଦିଏ। କୌଣସି ଦିନ ମୁଁ ବନ୍ଦ ରଖିନି। ସବୁ ଧର ମାସ ଶେଷରେ ଆସି ପହଞ୍ଚିଲେ ଅଣ୍ଡା ଛତୁଆ ମୁଁ ଦେଇଦିଏ। ମାସ ପ୍ରଥମରୁ ଆସିଲେ ବି ଅଣ୍ଡା ଛତୁଆ ମୁଁ ଦେଇଦିଏ।
ଅଣ୍ଡା ଛତୁଆ କ'ଣ, ଅଣ୍ଡାଟା କ'ଣ ସିଆଡ଼ୁ ଆସେ?
ନା, ଅସମ୍ଭବ। ଯେତେବେଳେ ଆମକୁ ଅଫିସ୍ ଦିଏ, ଗଭର୍ଣ୍ଣମେଣ୍ଟ ଦିଏ 5 ଟଙ୍କା, ଯେତେବେଳେ 6 ଟଙ୍କା 50ରେ କିଣୁଥିଲି, 10ଟା ଲେଖା ଦେଉଥିଲି। ଏବେ 8 ଟଙ୍କା ରେଟ୍ ଯେଉଁ ହେଇଗଲା, ମୁଁ ବେନିଫିସିଆରୀମାନଙ୍କୁ କହିକି 8ଟା ଲେଖା ଦେଉଛି। କମିଟି ମେମ୍ବର ଅଛନ୍ତି।
ମେମ୍ବର କିଏ କିଏ ଅଛନ୍ତି?
ମୋ ଏରିଆରେ ଅଛନ୍ତି।
ପ୍ରାୟ ସମସ୍ତ ଅଭିଭାବକଙ୍କୁ ପଚାରି ବୁଝିବୁ, ସେଠି କମିଟିରେ କେହି ନାହାନ୍ତି?
ଅଛନ୍ତି।
ମିଟିଂ ବି ଡାକନ୍ତିନି?
ଅଛନ୍ତି, ମୁଁ ମିଟିଂ ଡାକେ, ସେମାନେ ଆସନ୍ତି ନା।
କେତେ ଥର ମିଟିଂ ଡାକନ୍ତି?
ସହଯୋଗ କରନ୍ତି ନା। ସେମିତି ଆମର ତ ଅଛି ପ୍ରକୃତରେ ସବୁ ଠିକ୍ ଠିକ୍ ସମୟରେ କମିଟି ଡାକିବା ପାଇଁ, ହେଲେ ସେମାନେ ସହଯୋଗ କରନ୍ତି ନା।
ଏ ବାବଦରେ ଜଣେଇଛନ୍ତି ଉପରିସ୍ଥ ଅଧିକାରୀ, କମିଟି ଡାକୁଛନ୍ତି?
ଜଣେଇଛି, ଅଫିସକି ଜଣେଇଛି। 2 ବର୍ଷ ହେଇଗଲା, ଯେଉଁ ୱାର୍ଡ଼ ମେମ୍ବରଙ୍କୁ ରଖିଛି, ସେ ସବୁବେଳେ ମୋ ଉପରେ ମିଥ୍ୟା ଆରୋପ ଲଗେଇକି ଏଠି କେବେ ବି କେଉଁ ଦିନ ବି ଆସିନାହାନ୍ତି। ମୋତେ କେଉଁ ଦିନ ବି ଦେଖିନାହାନ୍ତି। ମୁଁ କ'ଣ କରୁଛି, ପିଲାମାନଙ୍କୁ କ'ଣ ଖାଇବାକୁ ଦେଉଛି, କେଉଁ ଦିନ ସେ ଆଖିରେ ଦେଖିନାହାନ୍ତି।
ଗାଁରେ ଯାଇକି ଇନକ୍ୱାରି କରେ, ଦିଦି ଯେଉଁ ଲେଖା ଦେଇଛନ୍ତି, ଲେଖା ଦେଲେ ମୁଁ ନେଇକି ପୁଣି ଯାଇକି ଗାଁରେ ଗୋଟେ ଇନକ୍ୱାରି କରିବି, ଆକ୍ଚୁଆଲି କ'ଣ ହେଇଛି। ମୁଁ ତ ଜାଣିନି ନା ପ୍ରୋବ୍ଲେମ୍ କେତେ ଦୂର ଗଲା କ'ଣ। ଆପଣ କ'ଣ ଯାହା ବାଇଟ୍ସ ଦେବେ ମୁଁ ଦେବି।
କେବେ?
ମୁଁ ବାଇଟ୍ସ ଦେଲେ ମନା ତ କରୁନି।
ତଥାପି କେବେ ଯିବେ ସ୍ଥିର କରୁଛନ୍ତି?
ଯିବି ମୁଁ, ଏମାନଙ୍କର ହେଲ୍ପରଙ୍କର ଟ୍ରେନିଂ ଅଛି, ଏମାନଙ୍କୁ ପଠେଇଲା ପରେ ମୁଁ ଯିବି।
କାଲି ତ ଛୁଟି ଅଛି। ହଁ ଆଜ୍ଞା।
ମୁଁ ଯିବି।
ଶନିବାର ତ ଯିବେ କି ନାହିଁ ସନ୍ଦେହ।
2 ତାରିଖ ଆଡ଼େ।
ଆଜ୍ଞା?
1-2 ତାରିଖ ଆଡ଼େ ଯିବି।
1-2 ତାରିଖ ବେଳକୁ।
ଯିବି, ମୁଁ ଯାଇକି ଇନକ୍ୱାରି କରେ କ'ଣ ଆକ୍ଚୁଆଲି। ମୋ ଇନକ୍ୱାରି ପରେ ଆପଣ ଯାହା ପଚାରିବେ ମୁଁ ବାଇଟ୍ସ ଦେଇପାରିବି। ମୁଁ କ'ଣ ବାଇଟ୍ସ ଦେବି?
ହଁ, ଠିକ୍ ଅଛି। ହଁ, ନା, ସେଇଟା ବି ମୁଁ ତ ସେଇଟା ବି ତ ନ୍ୟୁଜ୍ କରିବି। ମୁଁ ଯେ CDPOକୁ ଯାଇକି ପଚାରିଲି, CDPO କହିଲେ ନିଜେ ଯିବେ, 2-4 ଦିନ ଭିତରେ ଯିବେ ନା। ମୁଁ ଦିନେ 2 ଦିନ ଭିତରେ।
ଦିନେ 2 ଦିନ, 4 ଦିନ କାହିଁକି?
ଠିକ୍ ଅଛି ଦିଦି।
ମୁଁ ଯିବି।
ଆଳିରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ report, metro TV Odisha.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.